ମୋର ପିଲାମାନେ, ତୁମର ପ୍ରତିଟି ମୁହୂର୍ତ୍ତରେ ତୁମ ସାଙ୍ଗରେ ମୁଁ ହିଁ ଅଛି। ତୁମେ କ'ଣ କରୁଛ କ'ଣ ନାହିଁ ସବୁ ମୋତେ ଜଣାଅଛି। ଆଉ ଏବେ ତୁ ଯେମିତି ଅଛୁ, ଯେଉଁ ପରିସ୍ଥିତିରେ ଅଛୁ, ମୁଁ ଜାଣିଛି ତୋ ସହ ଏବେ କିଛି ବି ଠିକ୍ ହେଉନି, କିନ୍ତୁ ମୁଁ ତୋ ସାଙ୍ଗରେ ଅଛି ନା। ଏ ଠିକ୍ ସମୟ ଆସିବାକୁ ଆଉ ବେଶୀ ଦିନ ଲାଗିବନି। ନିଜ କର୍ମ ଉପରେ ବିଶ୍ୱାସ ରଖ ଆଉ ମୋ ଉପରେ ବିଶ୍ୱାସ ରଖ। ଆଉ କୌଣସି କଥା ଭାବିବା ବି ଦରକାର ନାହିଁ। ମୋ ମାର୍ଗକୁ ଅନୁସରଣ କର, ଜୀବନରେ କେବେ ବି ହାରିବୁନି। ବାଦ ବିବାଦ ଠାରୁ ଦୂରେଇ ରହ। ଆଇନକୁ କେବେ ବି ହାତକୁ ନେବାକୁ ଚେଷ୍ଟା କରନି। ଏ ସମୟ ଯାହା ବି ଅଛି ଏବେ ବହୁତ ଜଲ୍ଦି ତାକୁ ଠିକ୍ କରିଦେବା ବ୍ୟବସ୍ଥା ମୁଁ କରୁଛି। ତୁ ଖାଲି ଧୈର୍ଯ୍ୟ ଧର, ବିଶ୍ୱାସ ରଖ ମୋ ଉପରେ। ଏ ଅନ୍ୟାୟ ମୁଁ କେବେ ବି ହେବାକୁ ଦେବିନି। ଯାହା ଏବେ ତୋ ପାଇଁ ଜରୁରୀ କାମ, ତୁ କେବଳ ସେ ପ୍ରତି ଧ୍ୟାନ ଦେ। ବାକି ସବୁ କଥା ମୋ ଉପରେ ଛାଡ଼ିଦେ। ସଫଳ ତୁ ତ ନିଶ୍ଚୟ ହବୁ। ଯାହା ଚାହୁଁଛୁ ସେଇଟା ବି ତୋତେ ନିଶ୍ଚୟ ମିଳିବ। ହେଲେ ତୋତେ ସେଥିପାଇଁ ଧୈର୍ଯ୍ୟ ଧରିବାକୁ ହବ। ବହୁତ ଜଲ୍ଦି ମୁଁ ତୋତେ ମଣିଷ ରୂପରେ ଦର୍ଶନ ଦେବାକୁ ଆସିବି। ହେଲେ ତୁ ମୋତେ ସେଦିନ କିଛି ଖାଇବାକୁ ଦେବୁ, ଆଉ ସେଇ ଦିନ ହିଁ ତୋ ସହ ଗୋଟେ ଚମତ୍କାର ହବ। ମୁଁ ଯାହା କହିଲି ତାହା ଭୁଲିବୁନି। ଆଉ ଜମା ବି ବ୍ୟସ୍ତ ନ ହୋଇ ନିଜ କର୍ମରେ ଲାଗିପଡ଼। ସବୁବେଳେ ଶାନ୍ତ ରହ। ଯେତେବେଳେ କିଛି ଖରାପ ଚିନ୍ତାଧାରା ମନରେ ଆସୁଛି, ସେତେବେଳେ ଏଇଟା ଭାବ କି ମୋ ସାଙ୍ଗରେ ତ ମୋ ସାଇବାବା ଅଛନ୍ତି ନା, ମୋର ପୁଣି କ'ଣ କ୍ଷତି ହେବ? ବାସ୍ ଏଇ ବିଶ୍ୱାସ ରଖ ମୋ ଉପରେ, ମୁଁ ସବୁ ଦୁଃଖ ତୋର ଦୂର କରିଦେବି। ତୋର ମଙ୍ଗଳ ହେଉ, ଖୁସିରେ ରହ।